ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବ୍ଲକ ଚେୟାରମ୍ୟାନଙ୍କୁ ସର୍ବସମ୍ମୁଖରେ ଜୋତା ପିନ୍ଧାଇବାର ଘଟଣାର ଭିଡିଓ ଭାଇରାଲ ହେବା ପରେ ଜୋର ଧରିଛି ଚର୍ଚ୍ଚା। କୋରାପୁଟରେ ହାଇ ଆଲର୍ଟ, ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୁଳିଅଣାରେ 65 ଗୋରୁ ଜବତ, 4 ଅଟକ। କଳାହାଣ୍ଡିରେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡିରେ ମୋ ସ୍କୁଲ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବ୍ଲକ ଚେୟାରମ୍ୟାନଙ୍କୁ ସର୍ବସମ୍ମୁଖରେ ଜୋତା ପିନ୍ଧାଇବାର ଘଟଣାର ଭିଡିଓ ଭାଇରାଲ ହେବା ପରେ ଜୋର ଧରିଛି ଚର୍ଚ୍ଚା।
ଘଟଣାଟି ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ଶଙ୍ଖାଭଙ୍ଗା ପଞ୍ଚାୟତର ନୂଆଡିହି ଗ୍ରାମରେ। ସୂଚନା ଅନୁସାରେ, ଗତ ଗୁରୁବାର ଦିନ ବାରିପଦା ବ୍ଲକ ଅଧ୍ୟକ୍ଷା ପାର୍ବତୀ ହେମ୍ବ୍ରମ ଶଙ୍ଖାଭଙ୍ଗା ପଞ୍ଚାୟତର ନୂଆଡିହି ଗ୍ରାମରେ ଏକ ଘରୋଇ କଳହର ସମାଧାନ ପାଇଁ ଯାଇଥିଲେ। ତେବେ ସେହି ସ୍ଥାନରେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କର କିଛି ଗ୍ରାମବାସୀଙ୍କ ସହିତ ବଚସା ହୋଇଥିଲା। ବଚସା ଉଗ୍ର ରୂପ ନେବା ପରେ ମହିଳାମାନେ ପାଟିତୁଣ୍ଡ କରିଥିଲେ। ଏଥିସହିତ ଗାଁର ଜଣେ ମହିଳା ତାଙ୍କୁ ହାତ ମଧ୍ୟ ଉଠାଇବା ସହିତ ତାଙ୍କୁ ଜୋତାମାଳ ପିନ୍ଧାଇବାକୁ ଚେଷ୍ଟା କରିଥିଲେ। ଖାଲି ସେତିକି ନୁହେଁ, ତାଙ୍କ ବସିଥିବା ଚେୟାରକୁ ମଧ୍ୟ ଠେଲି ଦେଇଥିଲେ, ଯାହାଫଳରେ ଶ୍ରୀମତୀ ହେମ୍ବ୍ରମ ତଳେ ପଡ଼ିଯାଇଥିଲେ। ତେବେ ଏକ ନାବାଳିକା ବିବାହ ମାମଲାର ସମାଧାନ ପାଇଁ ଯାଇଥିବା ବେଳେ ଘଟିଥିବା ଏଭଳି ଘଟଣା ବିରୋଧୀ ଦଳର ରାଜନୈତିକ ଚକ୍ରାନ୍ତ ବୋଲି ମତ ରଖିଛନ୍ତି ଶ୍ରୀମତୀ ହେମ୍ବ୍ରମ। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷାଙ୍କୁ ଜୋତାମାଳ ପିନ୍ଧାଇଥିବା କଥାକୁ ସ୍ୱୀକାର କରିଛନ୍ତି ଉକ୍ତ ମହିଳାଙ୍କ ସ୍ୱାମୀ। ତାଙ୍କର ଏକ ନାବାଳିକା ଝିଅକୁ ଅପହରଣ କରାଯାଇଥିବାରୁ ସେ ଏନେଇ ଥାନାରେ ମାମଲା ଦାୟର କରିଥିଲେ। ମାତ୍ର ବ୍ଲକ ଅଧ୍ୟକ୍ଷା ତାଙ୍କୁ ଉକ୍ତ କେସ୍ ଉଠାଇ ନେବାକୁ ଜୋର କରିବାରୁ ଉତ୍ତ୍ୟକ୍ତ ହୋଇ ସେ ଏଭଳି କାଣ୍ଡ କରିଥିବା କହିଛନ୍ତି ମହିଳାଙ୍କ ସ୍ୱାମୀ। ସେପଟେ ଏ ଘଟଣାକୁ ନେଇ ଉଭୟ ପଟୁ ବାରିପଦା ସଦର ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଉଭୟ ପକ୍ଷର ଏତଲାକୁ ଗ୍ରହଣ କରି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ବାରିପଦା ସଦର ଥାନା ଅଧିକାରୀ।
ଅପୋଜିଟ୍ ପାର୍ଟି ଯିଏ ଭିକ୍ଟିମ୍ ଅଛନ୍ତି, ଭିକ୍ଟିମ୍ର ତାଙ୍କ ମା ଏଲିଗେସନ୍ କରୁଛନ୍ତି ଯେ ଚେୟାରମ୍ୟାନ୍ ତାଙ୍କୁ ସପୋର୍ଟ କରୁଛି ବୋଲି। ଏଇ ବାବଦକୁ ତାଙ୍କର 26 ତାରିଖରେ ବୋଥ୍ ପାର୍ଟି ଗୋଟେ ଗାଁରେ ମିଟିଂ କରିଥିଲେ। ତ ସେଇ ମିଟିଂରେ ମାନେ ଚେୟାରମ୍ୟାନ୍କୁ ସେ ଯେଉଁ ଭିକ୍ଟିମ୍ର ତା ମା ଶାନ୍ତି ଟୁଡୁ ଇଏ କ'ଣ ଟଣାଓଟରା କରିଛି। ସେଇଟା 27 ତାରିଖରେ ଗୋଟେ ରିପୋର୍ଟ ହେଇଛି, ବ୍ଲକ୍ ଚେୟାରମ୍ୟାନ୍ ଦେଇଛନ୍ତି ରିପୋର୍ଟ, ସେଇଟା ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ଆଉ ସେଇ ରିପୋର୍ଟ ଉପରେ ଆର ଦିନ, ନେକ୍ସଟ ଦିନ ପୁଣି ସେ ଶାନ୍ତି ଟୁଡୁ ପୁରା କାଉଣ୍ଟର ଏଫଆଇଆର୍ କରିଛି ଆମର ବ୍ଲକ୍ ଚେୟାରମ୍ୟାନ୍ ନାଁରେ। ଦୁଇଟା ଯାକ କେସ୍ ହେଇଛି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ହାଇ ଆଲର୍ଟ, ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
କୋରାପୁଟରେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ କରାଯାଉଥିବାରୁ କୋରାପୁଟ ଜିଲ୍ଲାରେ ପୋଲିସ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଜିଲ୍ଲାରେ 35ରୁ ଅଧିକ ସରକାରୀ ବସ୍ ଚଳାଚଳକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି। ପାଖାପାଖି 15ଟି ରୁଟ୍ରେ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏହି ସପ୍ତାହରେ ମାଓବାଦୀମାନେ ଯେପରି କିଛି କାଣ୍ଡ ନ ଘଟାନ୍ତି, ସେଥିପାଇଁ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ରୁଟ୍ 5 ଗୋଟି ବସ୍ ପାର୍ବତୀପୁରମ, ଗୋଟିଏ କାଶୀପୁର, 2ଟି ଭଦ୍ରାଚଳମ, 2ଟି ଗୁଣପୁର, 2ଟି ରାୟଗଡ଼ା ଦେଇ ଯାଉଥିବା ବ୍ରହ୍ମପୁର ଭୁବନେଶ୍ୱରକୁ 8ଟି ବସ୍ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ କରାଯାଇଛି। ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ଚିତ୍ରକୋଣ୍ଡା ବ୍ଲକର ରାଲେଗଡ଼ା ପଞ୍ଚାୟତରେ ମାଓ ମେଳ କରି ସେମାନଙ୍କର ଶକ୍ତି ଜାହିର କଲେ ମାଓବାଦୀ। ଏହି ମାଓ ମେଳରେ 91ଟି ରାଲି କରି ନାଚ ଗୀତରେ ଝୁମିଥିଲେ ମାଓବାଦୀ। ଏହି ମାଓ ମେଳରେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କାର୍ଯ୍ୟକାରୀ କମିଟିର ଭାବନା ନେତୃତ୍ୱ ନେଇଥିଲେ। ପ୍ରକାଶ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କିଛି ଘଣ୍ଟା ବିତି ଯାଇଥିବା ପରେ ନିଜର ଶକ୍ତି ଜାହିର କଲେ ମାଓବାଦୀ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମଦନପୁର ରାମପୁରରେ 11 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦେଲେ ବିଡିଓ। ଗତକାଲି ମଦନପୁର ରାମପୁର ବିଡିଓ ରୁମନା ଜାଫ୍ରି ବ୍ରହ୍ମକ ଗ୍ରାମ ସ୍ତରରେ ଯାଇ ଗ୍ରାମର ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। 2017 ମସିହାରେ ଗାଈ ଓ ଛେଳି ଗୁହାଳ ପାଇବା ତାଲିକା ଥିବା 11 ହିତାଧିକାରୀକୁ ସରପଞ୍ଚ କାର୍ଯ୍ୟାଦେଶ ଦେଇନଥିବାର ଅଭିଯୋଗ ପରେ ମଦନପୁର ରାମପୁର ବିଡିଓ ଗାଁକୁ ଯାଇ କାର୍ଯ୍ୟାଦେଶ ହିତାଧିକାରୀଙ୍କୁ ପ୍ରଦାନ କରିଥିଲେ। ସଭାରେ ଲୋକେ ଅଭିଯୋଗ କରିଥିଲେ ଯେ ଯାହାର ଗାଈ ଗୋରୁ ଛେଳି ଅଛି, ସେ ଗୁହାଳ ନ ପାଇ ଗାଈ ଗୋରୁ ଛେଳି ନଥିବା ଲୋକ, ୱାର୍ଡ ମେମ୍ବର ତଥା ସରପଞ୍ଚଙ୍କ ନିଜ ଲୋକ ଗୁହାଳ ପାଇଛନ୍ତି। ଏ ବିଷୟରେ ଆମେ ବିଡିଓଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ବମକ ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ସରପଞ୍ଚ ମନମୁଖୀ ଭାବେ ନିଜ ଲୋକଙ୍କୁ ରଖିଥିବା ବେଳେ ଲୋକେ ଅଭିଯୋଗ କରିଥିଲେ। ସେ 50 କିଲୋଗ୍ରାମ ଚାଉଳ ପରିବର୍ତ୍ତେ ଗୋଟିଏ ପ୍ୟାକେଟ ଚାଉଳ ନେବାକୁ ଲୋକଙ୍କୁ ବାଧ୍ୟ କରୁଛନ୍ତି, ଯାହା ଅତି ବେଶୀରେ 46 କି 47 କିଲୋଗ୍ରାମ ହେଉଛି।
ତେଣୁ ବିଜ୍ଞପ୍ତି ଜାରି କରି ଯୋଗାଣ ସହାୟକ ଚୟନ କରିବା ପାଇଁ ଆପତ୍ତି କରିଥିଲେ। ଗୋଟିଏ ସରକାରୀ ପଦବୀ ରିଜଲ୍ୟୁସନରେ କିପରି ରଖାଗଲା ପଚାରିବାରୁ ସେ ସବ୍ କଲେକ୍ଟରଙ୍କ ଆଦେଶ ମତେ ଖୁବ୍ ଶୀଘ୍ର ବିଜ୍ଞପ୍ତି ଘୋଷଣା କରାଯିବ ବୋଲି କହିଛନ୍ତି।
ସେ 11ଟା ୱାର୍କ ଅର୍ଡର ଆମର କାଉସେଡ୍ ଆଉ ଗୋଟସେଡ୍ର ବାଣ୍ଟିବାର ଥିଲା। ମୁଁ ଏଠି ଲାଷ୍ଟ 10-15 ଡେଜ୍ ଆଗରୁ ଆସିଥିଲି ଆଉ ସେତେବେଳେ ଜାଣିବାକୁ ପାଇଲି କି 10-11 ଜଣ ଅଛନ୍ତି ଯାହାଙ୍କର କାଉସେଡ୍ ଆଉ ଗୋଟସେଡ୍ ମିଳିନି। ଯେହେତୁ ବି ତାଙ୍କର ଛେଳି ଆଉ ଗାଈ ଥିଲେ, ତଥାପି ମିଳିନି। ସେଇଥିପାଇଁକା ସେଇଟା ଆମେ ଟିକେ ଏକ୍ସପେଡିଟଲି କରିକି ଆଜି ମୁଁ ଆସିଥିଲି ସେଇ ୱାର୍କ ଅର୍ଡର।
ମଦନପୁର ରାମପୁରରୁ ସାମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ାରେ ବିଜୁ ଯୁବ ବାହିନୀର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଝାରସୁଗୁଡ଼ା ବିଜୁ ଯୁବ ବାହିନୀ ଉଦ୍ୟମରେ ଲକ୍ଷ୍ମୀନାରାୟଣ କଲେଜ ପରିସରରେ ଏକ ବୃକ୍ଷରୋପଣ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୌର ପରିଷଦ ଝାରସୁଗୁଡ଼ାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଶୀଲ କୁମାର ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା, ଲକ୍ଷ୍ମୀନାରାୟଣ କଲେଜର ଅଧ୍ୟକ୍ଷ ଚିରବ୍ରତ ଦତ୍ତ, ଅନ୍ୟାନ୍ୟ କର୍ମକର୍ତ୍ତା ଅତିଥି ଭାବରେ ଯୋଗ ଦେଇଥିଲେ। ତତ୍ ସଙ୍ଗେ ସଙ୍ଗେ ବିଜୁ ଯୁବ ବାହିନୀର ଜିଲ୍ଲା ଯୁବ ସଂଯୋଜକ ଶ୍ରୀଯୁକ୍ତ ତିଳେଶ୍ୱର ବେହେରା, ମଦନ ସିଂ, ବିଜୁ ବିଶ୍ୱାଳ ଏବଂ ବିଜୁ ଯୁବ ବାହିନୀ ସ୍ୱେଚ୍ଛାସେବୀ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରୁ ବହୁତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଗଛ ଲଗାଇବା ପାଇଁ ଏକ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ବିଜୁ ଯୁବ ବାହିନୀ ଚାରା ରୋପଣ କରୁଥିବାର ସୂଚନା ଦିଆଯାଇଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଳିଅଣାରେ 65 ଗୋରୁ ଜବତ, 4 ଅଟକ।
ବାରିପଦା ଚକଶୁଳିଆ ପଦା ରାସ୍ତାରେ ତିଲିକା ଛକରେ ଚାନ୍ଦୁଆ ପୋଲିସ 65 ଗୋରୁକୁ ଜବତ କରିବା ସହ 4 ଜଣଙ୍କୁ ଅଟକ ରଖିଛି। ପ୍ରକାଶ ଯେ ବାଲିଯୋଡ଼ା ହାଟରୁ ଚାନ୍ଦୁଆ ଥାନା ଅନ୍ତର୍ଗତ ଚକଶୁଳିଆପଦା ହାଟକୁ 65ଟି ଗୋରୁ ଚଲେଇ ଚଲେଇ ନେଉଥିବା ବେଳେ ବାରିପଦା ଚକଶୁଳିଆପଦା ରାସ୍ତା ତିଲିକା ଛକରେ ଉକ୍ତ ଗୋରୁଙ୍କୁ ଜବତ କରି ଜମିରା ଫାଣ୍ଡି ପରିସରରେ ରଖାଯାଇଥିବା ବେଳେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। କୁଳିଅଣାରୁ ବିଭୁଦେନ୍ଦୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୋ ଚାଲାଣ ଏବେ ସୃଷ୍ଟି କରୁଛି ବିବାଦୀୟ ପରିସ୍ଥିତି। ଗୋରୁ ଚାଲାଣକୁ ନେଇ ଅନେକ ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଣ୍ଡ ଟେକିଛି ବିବାଦୀୟ ପରିସ୍ଥିତି। ଏହା ସତ୍ତ୍ୱେ ବି ବନ୍ଦ ହେଉନି ଚୋରା ଗୋ ଚାଲାଣ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଇ ପଡ଼ୋଶୀ ରାଜ୍ୟକୁ ଚୋରାରେ ଚାଲାଣ ହେଉଛି ଗୋରୁ। କେତେବେଳେ ପିକଅପ୍ ଭ୍ୟାନ୍ ତ କେତେବେଳେ ଟାଟା ଏସି ତ ଆଉ କେତେବେଳେ 10 ଚକିଆ ଟ୍ରକ୍, ପୁଣି କେତେବେଳେ ଚଲାଇ ଚଲାଇ ରାତିର ଅନ୍ଧାରରେ ଚୋରାରେ ଚାଲାଣ ହେଉଛି ଶହ ଶହ ଗୋରୁ। ଅତି ଦୟନୀୟ ଭାବେ ନେଉଥିବା ବେଳେ ପ୍ରତିବାଦ କରିବାକୁ କେହି ନାହିଁ ବୋଲି ଅଭିଯୋଗ ହେଉଛି। ତେବେ ଗୋରୁ ଚୋରା ଚାଲାଣ ହେଉଥିବା ଅଞ୍ଚଳର ସରକାରୀ ଅଫିସରମାନେ ମାସିକିଆ ବଟି ଆଦାୟ କରୁଥିବାରୁ ଚୋରା ଗୋ ଚାଲାଣକାରୀମାନେ କାହାକୁ ଡରିବା ଦୂରର କଥା, ଆଇନକୁ ମଧ୍ୟ ବେଖାତିର କରି ନିର୍ଦ୍ଦୟ ଭାବେ ନେଉଥିବା ଆଲୋଚନା ହେଉଛି। ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଥାନା ଅନ୍ତର୍ଗତ କୁଆବୁଡ଼ାଠାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। କୁଆବୁଡ଼ା ହାଟ ପଡ଼ିଆଠାରେ ଦିଲ୍ଲୀର ଗୋଜ୍ଞାନ ଫାଉଣ୍ଡେସନ ଏବଂ ଚାନ୍ଦୁଆ ଥାନାର ମିଳିତ ଉଦ୍ୟମରେ ଚୋରା ଚାଲାଣ ହେଉଥିବା ପାଖାପାଖି 100ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରାଯାଇଛି। ଗୋଜ୍ଞାନ ଫାଉଣ୍ଡେସନର କହିବା ଅନୁଯାୟୀ, ସେମାନେ 2 ଦିନ ହେଲା ସେମାନଙ୍କ ପଛରେ ଲାଗି ଲାଗି ଆଜି ରାତିରେ ଚାନ୍ଦୁଆ ଥାନା ପୋଲିସ ଏବଂ କୁଆବୁଡ଼ା ଗ୍ରାମର ଲୋକଙ୍କ ସହାୟତାରେ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଉଦ୍ଧାର ହୋଇଥିବା ସମସ୍ତ ଗୋରୁ ପୋଲିସ ଜବତ କରିଛି। ମୟୂରଭଞ୍ଜରୁ ସଞ୍ଜୀବ ନନ୍ଦଙ୍କ ସହ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେସିଙ୍ଗା ଓଡ଼ିଶା ସାମ୍ବାଦିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
କେସିଙ୍ଗା ବ୍ଲକର ଦ୍ରୋଣାଚାର୍ଯ୍ୟ ସ୍କୁଲରେ ସଭାଗୃହରେ ଓଡ଼ିଶା ସାମ୍ବାଦିକ ସଂଘର ସାଧାରଣ ବୈଠକ ଜିଲ୍ଲା ସଭାପତି ନିରୋଜ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଧାରଣ ବୈଠକରେ ସାମ୍ବାଦିକଙ୍କ ସମସ୍ୟା, ସ୍ୱାସ୍ଥ୍ୟ ବୀମା, ଦୁର୍ଗମ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକଙ୍କ ସମସ୍ୟା, କଳାହାଣ୍ଡି ଜିଲ୍ଲାରେ ବହୁ ସାମ୍ବାଦିକଙ୍କ ସରକାର ଘୋଷଣା କରିଥିବା ବିଭିନ୍ନ ଯୋଜନାରୁ ବଞ୍ଚିତ ଇତ୍ୟାଦି ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟନାରାୟଣ ପଣ୍ଡା, ଉପସଭାପତି ତୁମେଶ୍ୱର ସାହୁ, ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଦସ୍ୟ ନରୋତ୍ତମ ସେଲମା, ପ୍ରଦୀପ ସାହୁ, କେସିଙ୍ଗା ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ମଧୁ ସିନ୍ଦୁର ପ୍ରମୁଖ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସମଗ୍ର କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରେ ସଭ୍ୟ ସଂଖ୍ୟା ବୃଦ୍ଧି ଆଦି ବିଷୟ ଆଲୋଚନା କରାଯାଇଥିଲା। ପରିଶେଷରେ ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ମଧୁ ସିନ୍ଦୁର ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। କେସିଙ୍ଗାର କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଣ୍ଟିଲୋ ନୀଳମାଧବଙ୍କ ପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼।
ପବିତ୍ର ଶ୍ରାବଣ ମାସ ସୋମବାର ଅବସରରେ ପ୍ରଥମ ପାଳିତ ଜଳାଭିଷେକ ମହାଦେବଙ୍କ ନିକଟରେ ଲାଗି କରିବା ପାଇଁ ଖଣ୍ଡପଡ଼ା ଅଞ୍ଚଳରେ ବୋଲବମ୍ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି ଉପଲକ୍ଷେ ରାଜ୍ୟର ଅନ୍ୟତମ ଆଦିଶ୍ରୀ କ୍ଷେତ୍ର ଭାବେ ପରିଚିତ କଣ୍ଟିଲୋ ନୀଳମାଧବଙ୍କ ପାଦଦେଶରେ ପ୍ରବାହିତ ଓଡ଼ିଶାରେ ଜୀବନରେଖା ଭାବେ ପରିଚିତ ମହାନଦୀର ବିଭିନ୍ନ ଘାଟରୁ ସକାଳେ ପୂଜାର୍ଚ୍ଚନା, ହୋମ ପ୍ରଭୃତି କରାଯାଇ କାଉଡ଼ିଆମାନେ ଜଳ ଉଠାଇଥିଲେ। କାଉଡ଼ିଆଙ୍କ ଶୋଭାଯାତ୍ରା ବେଶ୍ ଭକ୍ତିପୂର୍ଣ୍ଣ ଆକର୍ଷଣର କେନ୍ଦ୍ର ସାଜିଥିଲା। ଏଥିପାଇଁ କଣ୍ଟିଲୋଠାରୁ ଶରଣକୁଳ ପର୍ଯ୍ୟନ୍ତ ରାସ୍ତାରେ ଲମ୍ବା ଧାଡ଼ି ଲାଗିଥିଲା। ପ୍ରଥମ ଦିବସରେ 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଏଥିରେ ସାମିଲ ହୋଇଥିଲେ। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡିର ଅଗ୍ରଣୀ ସଂଗଠନ ଡିସ୍କଭରି କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନ ତରଫରୁ ସଂଗଠନର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ସୁନୀଲ ମୁଣ୍ଡ, ଜିଲ୍ଲା ଉପସଭାପତି ଶ୍ରୀ ରାଜେଶ ମହାରଣା ଭବାନୀପାଟଣାଙ୍କ ନେତୃତ୍ୱରେ ଭବାନୀପାଟଣା ମ୍ୟୁନିସିପାଲିଟିର ତିନୋଟି ଯାତ୍ରୀ ବିଶ୍ରାମଗାର ସଫେଇ କରାଯାଇଥିଲା। ଏହି ବିଶ୍ରାମଗାର ସବୁରେ ଅଳିଆ ଓ କାନ୍ଥମାନଙ୍କରେ ବିଭିନ୍ନ ପୋଷ୍ଟର ଆଦିରେ ଭରପୁର ହୋଇ ରହିଥିଲା। କେତେକ ଜାଗାରେ ପଶୁପକ୍ଷୀ ମଧ୍ୟ ମଳତ୍ୟାଗ କରିଥିଲେ। ଏହା ପ୍ରତି କେହି ଧ୍ୟାନ ଦେଉନଥିଲେ। ତେଣୁ ସଂଗଠନ ତରଫରୁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଏହି ବିଶ୍ରାମଗାର ଗୁଡ଼ିକ ସଫେଇ କରାଯାଇଥିଲା। ଏହି ସ୍ୱଚ୍ଛ କଳାହାଣ୍ଡି ଅଭିଯାନରେ ସଂଗଠନର ଉପଦେଷ୍ଟା ଶ୍ରୀ ଶିବଶଙ୍କର ମୁଣ୍ଡ, କୋଷାଧ୍ୟକ୍ଷ ଧନଞ୍ଜୟ ତିୱାରୀ, ଉପକୋଷାଧ୍ୟକ୍ଷ ସୁଶାନ୍ତ ବିଷୋଇ ପ୍ରମୁଖ ଉପସ୍ଥିତ ରହି ସଫେଇ ଅଭିଯାନକୁ ସଫଳ କରିଥିଲେ। ଆଗକୁ ମଧ୍ୟ କଳାହାଣ୍ଡି ଜିଲ୍ଲା ପାଇଁ ଯୁବ ସଂଗଠନ ତରଫରୁ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପମାନ ନିଆଯିବ ବୋଲି ସଂଗଠନର ଅଧ୍ୟକ୍ଷ ଶ୍ରୀ ସିତୁନ ମେହେର କହିଛନ୍ତି। କଳାହାଣ୍ଡିରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଗୋଟିଏ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ବ୍ରେକ୍ ପରେ ସ୍ୱାଗତ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନିମ୍ବ ଗଛ ପତ୍ର ମିଠା ଲାଗୁଛି।
ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଅସମ୍ଭବ କଥା ବି ସମ୍ଭବ ହୋଇଥାଏ। ସମସ୍ତେ ଜାଣିଥିବେ, କୌଣସି ଅଶୁଦ୍ଧ କର୍ମରେ ଲୋକେ ଗାଧୋଇ ସାରି ନିମ୍ବପତ୍ର ପିତା ଖାଇବା ପରେ ଶୁଦ୍ଧ ହୋଇଥାନ୍ତି। ହେଲେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନିମ୍ବ ଗଛ ପତ୍ର ବି ମିଠା ଲାଗେ। ଏହିପରି ଏକ ଗଛର ସନ୍ଧାନ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ କୁର୍ତ୍ତା ଗ୍ରାମ ପଞ୍ଚାୟତର ଖଟିଆ ଭାବି ଗ୍ରାମରେ। ଉକ୍ତ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଯଦୁମଣି ମହାନ୍ତଙ୍କ ବାଡ଼ିରେ ଥିବା ଏକ ନିମ୍ବ ଗଛ। ଏହି ଗଛର ପତ୍ରକୁ ଖାଇଲେ ତାହା ପିତା ବଦଳରେ ମିଠା ଲାଗେ। କାହିଁକି ଲାଗେ, ତାହା କେବଳ ଭଗବାନ ହିଁ ଜାଣନ୍ତି। ଏନେଇ ଆମେ ଶ୍ରୀ ମହନ୍ତଙ୍କ ସ୍ତ୍ରୀକୁ ପଚାରିବାରୁ ସେ ସମସ୍ତ କଥା ପ୍ରକାଶ କରିଥିଲେ। ଥରେ ସେ ଏକ ଦାନ୍ତକାଠି ନିମ୍ବ ଗଛରୁ ଆଣି ଦାନ୍ତ ଘଷିବାରୁ ନିମ୍ବକାଠିଟି ମିଠା ଲାଗିଥିଲା। ତାର ପତ୍ର ଖାଇବାରୁ ସେ ମଧ୍ୟ ମିଠା ଲାଗିଥିଲା। ଏହି କଥା ପ୍ରଚାର ହେବା ପରେ ଦେଖିବା ପାଇଁ ତାଙ୍କ ଘରକୁ ଏବେ ଲୋକଙ୍କ ଭିଡ଼ ଲାଗିଥିବାର ଜଣାପଡ଼ିଛି। ଉକ୍ତ ନିମ୍ବ ଗଛକୁ ଏକ ଜାଲି ଦ୍ୱାରା ଆବଦ୍ଧ କରି ରଖାଯାଇଛି। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେସିଙ୍ଗାରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ।
କେସିଙ୍ଗା ସଦରସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସର ମଧ୍ୟରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେସିଙ୍ଗା ସହରର ଅଗ୍ରଣୀ କୃଷକ ଓ ଆଦର୍ଶ ସଭ୍ୟ ପୁରସ୍କାର 10 ଜଣଙ୍କୁ ପ୍ରଦାନ କରିଥିଲେ। ସେମାନେ ହେଲେ କେସିଙ୍ଗାର ରମେଶ ଚନ୍ଦ୍ର ପଟ୍ଟନାୟକ, ତୀର୍ଥରାଜ ନାୟକ, ବୋଧନ ସାହୁ, ହିତେଶ କୁମାର ସାହୁ, କୃଷ୍ଣଚନ୍ଦ୍ର ମାଝୀ, ରାଜନ ବିଶି, ଡମ୍ବରୁଧର ବିଶି, ପୂର୍ଣ୍ଣଚନ୍ଦ୍ର ପଉଠି, ଗୁଣସାଗର ସାହୁ, ଶଶିଦେବ ପାଢ଼ୀ। କେସିଙ୍ଗା ପ୍ରାଥମିକ କୃଷି ସମବାୟର 11 ଜଣଙ୍କୁ ଯୁଗ୍ମୋଦୟ ଗୋଷ୍ଠୀ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ହାଉସିଂ ବୋର୍ଡ ଅଧ୍ୟକ୍ଷ ଭୂପିନ୍ଦର ସିଂ, ସମ୍ମାନିତ ଅତିଥି ଭାବରେ ସଦର ବିଧାୟକ ଅକ୍ଷମ ନାୟକ, ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଜିତେନ୍ଦ୍ର ନାରାୟଣ ସିଂଦେଓ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। କେସିଙ୍ଗା ପ୍ରାଥମିକ କୃଷି ସମବାୟର ସଭାପତି ସନ୍ତୋଷ ଶର୍ମା ସଭାପତିତ୍ୱ କରିଥିଲେ। ଏହି ଅଞ୍ଚଳର ବହୁ ଚାଷୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଚାଷୀମାନଙ୍କ ବିଭିନ୍ନ ସମସ୍ୟା, ବିହନ, ଧାନ, କୃଷି ଋଣ ଉପରେ ଆଲୋଚନା କରାଯାଇଥିଲା। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର କୃଷ୍ଣଚନ୍ଦ୍ରପୁରଠାରେ ସାହିତ୍ୟ ଘର ଉଦ୍ଘାଟନ ହୋଇଯାଇଛି। ଏକ ଉପଖଣ୍ଡ ସ୍ତରୀୟ ବୈଦେହୀ ସମ୍ବାଦ ସାହିତ୍ୟ ଘର କୃଷ୍ଣଚନ୍ଦ୍ରପୁରଠାରେ ଉଦ୍ଘାଟନ ହୋଇଯାଇଛି। ଦୈନିକ ସମ୍ବାଦର ସମ୍ପାଦକ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ସଭା ସ୍ଥାନୀୟ କୃଷ୍ଣଚନ୍ଦ୍ରପୁର ଶ୍ରୀରାମଚନ୍ଦ୍ର ଭଞ୍ଜ ଜୁନିୟର କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଧ୍ୟକ୍ଷତା କରିଥିଲେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ରାଗଧା ସମ୍ବାଦ ସାହିତ୍ୟ ଘରର ସଭାପତି ରାମଚନ୍ଦ୍ର ଦାସ। ମୁଖ୍ୟ ବକ୍ତା ଭାବେ ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ଏବଂ ସମ୍ମାନିତ ଅତିଥି ଭାବେ ନିରୁପମା ଦାସ, ଗୀତାଞ୍ଜଳି ଭୂୟାଁ, ପ୍ରଭାତୀ ମହାନ୍ତି, ବିନୋଦିନୀ ମହାନ୍ତ, ସସ୍ମିତା ଧଳ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଭାଷାର ବିକାଶ କ୍ଷେତ୍ରରେ ସମ୍ବାଦ ସାହିତ୍ୟ ଘରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ମଞ୍ଚିଆସୀନ ଅତିଥିମାନେ ମତବ୍ୟକ୍ତ କରିଥିଲା ବେଳେ ମୁଖ୍ୟ ଅତିଥି ସାହିତ୍ୟିକମାନଙ୍କୁ ରାଜନୀତିରେ ସାମିଲ ହୋଇ ଏହାର ଗୁଣବତ୍ତା ବଢ଼ାଇବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାହିତ୍ୟ ପ୍ରେମୀମାନେ ଯୋଗଦେଇ କାର୍ଯ୍ୟକ୍ରମ ସଫଳ କରାଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ମୋ ସ୍କୁଲ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ମାନୁଝରୀ ଗ୍ରାମରେ ଥିବା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଗତକାଲି ଓଡ଼ିଶା ସରକାର ତଥା ଓଡ଼ିଶା ଗଣଶିକ୍ଷା ବିଭାଗ ଆଦେଶ କ୍ରମେ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ବିଦ୍ୟାଳୟର ବିଭିନ୍ନ ସମସ୍ୟାର ଦୂରୀଭୂତ ଓ ବିକାଶ ନିମନ୍ତେ ଏହି କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ସଦାନନ୍ଦ ପ୍ରଧାନ ଓ ସହଶିକ୍ଷକମାନଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମାନଝରୀ ପଞ୍ଚାୟତ ସରପଞ୍ଚ ଗିରିଧାରୀ ତେଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ବିଦ୍ୟାଳୟର ବିଭିନ୍ନ ସମସ୍ୟାର ଦୂରୀଭୂତ କରି ବିକାଶ ନିମନ୍ତେ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନିୟନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ଓ ପୂର୍ବତନ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ମୋ ସ୍କୁଲ କାର୍ଯ୍ୟକ୍ରମର ସଭାପତି ଭାବେ ପୂର୍ବତନ ଛାତ୍ର ତଥା ଯୁବ ସମାଜସେବୀ ଅମିରାଜ ତଣ୍ଡିଙ୍କୁ ସମସ୍ତେ ଚୟନ କରିଥିଲେ। ଏହି କାର୍ଯ୍ୟକ୍ରମର ପ୍ରଥମ ବିକାଶମୂଳକ କାର୍ଯ୍ୟ ଭାବରେ ପ୍ରଥମ ଦିନରେ ବିଦ୍ୟାଳୟ ପରିସରରେ 200ରୁ ଅଧିକ ଶାଗୁଆନ ଗଛର ରୋପଣ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ଏଇଟା ସରକାରଙ୍କ ତରଫରୁ ହେଇଛି, ଅନୁଷ୍ଠାନର ବିକାଶ ପାଇଁ ଆଉ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହେଇଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୌରବର କଥା ଆଉ ଗର୍ବର କଥା। ଓଡ଼ିଶା ସରକାର ତଥା ଆମର ଓଡ଼ିଶା ଗଣଶିକ୍ଷା ବିଭାଗ ତରଫରୁ ଯେଭଳି ଆମର ଶିକ୍ଷାକୁ ଗୁରୁତ୍ୱ ଦେଇକରି ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲକୁ କରବାର୍ ଲାଗି ନିର୍ଦ୍ଦେଶ ଦିଆଯାଇଛି, ପ୍ରକୃତରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା।
ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ହାଟ ମୁନିଗୁଡ଼ାଠାରେ ମୋ ସ୍କୁଲ ଅଭିଯାନ ଯୋଜନାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନାର ମୋ ସ୍କୁଲ ଅଭିଯାନକୁ ସଫଳ ରୂପାୟନ ଦେବା ପାଇଁ ହାଟମୁନିଗୁଡ଼ା ଶ୍ରୀ ରାମଚନ୍ଦ୍ର ସାହୁ ହାଇସ୍କୁଲରେ ପୁରାତନ ଛାତ୍ରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ପରିଡ଼ା ଓ ଅନ୍ୟ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବହୁ ପୁରୁଣା ଛାତ୍ରଛାତ୍ରୀଙ୍କୁ ନେଇ ମୋ ସ୍କୁଲ ଅଭିଯାନର ପ୍ରକୃତ ମୂଲ୍ୟ ଓ ଭବିଷ୍ୟତରେ ଅନ୍ୟାନ୍ୟ ସାମଗ୍ରିକ ଉନ୍ନତି ପାଇଁ ଏକ ସାଧାରଣ ଆଲୋଚନା କରାଯାଇଛି। ବିଦ୍ୟାଳୟଗୁଡ଼ିକର ସାଧାରଣ ସଭାରେ ପୁରାତନ ଛାତ୍ରମାନଙ୍କର ଅବଦାନ ଅତୁଳନୀୟ ରହିବ ବୋଲି ସରକାରଙ୍କ ମ୍ୟାଜିକ୍ ଫଣ୍ଡ ଏକ ବିଶିଷ୍ଟ ସେବା ଦେଇପାରିବ ବୋଲି ଜଣାପଡ଼ୁଛି। ରାୟଗଡ଼ା ଜିଲ୍ଲାର ସମସ୍ତ ବିଦ୍ୟାଳୟ ମଧ୍ୟରୁ ପ୍ରାଥମିକ ଭାବେ 46 ବିଦ୍ୟାଳୟକୁ ସାମିଲ କରାଯାଇଥିବା ଜଣାପଡ଼ୁଛି। ଅନେକ ପୁରାତନ ଛାତ୍ରଛାତ୍ରୀ ଦୂର ଦୂରତରେ ରହି ମଧ୍ୟ ବିଦ୍ୟାଳୟକୁ ଅଗ୍ରଣୀ ସ୍ଥାନରେ ପହଞ୍ଚାଇବା ପାଇଁ ଅନେକ ଛାତ୍ରଙ୍କ ନିଜସ୍ୱ ଯୋଗଦାନକୁ ଗ୍ରହଣୀୟ ହୋଇଥିବା ଜଣାପଡ଼ିଛି। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ମଧ୍ୟ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠ ରେଗଡ଼ାଠାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରେଗଡ଼ା ପଞ୍ଚାୟତର ସରପଞ୍ଚ ସୁଶାନ୍ତ ପରିଡ଼ା, ବିଦ୍ୟାଳୟର ସଭାପତି ଦୁର୍ଯ୍ୟୋଧନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ମୋ ସ୍କୁଲ ମୋ ଅଭିଯାନ ବିଷୟରେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ଉନ୍ନତି ଓ ବିକାଶ ନିମନ୍ତେ ଅନୁଦାନ କିପରି ଆସିବ ଓ ଅର୍ଥରାଶିର ସହଯୋଗ ପାଇଁ ମଧ୍ୟ ପ୍ରଧାନ ଶିକ୍ଷକ ଅନୁରୋଧ କରିଥିଲେ। ସରପଞ୍ଚ ଓ ସଭାପତି ମଧ୍ୟ ମୋ ସ୍କୁଲ ମୋ ଅଭିଯାନ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଶେଷରେ ରେଗଡ଼ା, ବିଜପାଟି, ଦଣ୍ଡିଭଜା, ଭୋଇପଡ଼ା, ଭୈରମୁଣ୍ଡା, କାଣ୍ଡୁରେଇରୁ 2 ଜଣ ମେମ୍ବର ମଧ୍ୟ ଚୟନ କରାଗଲା। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସବୁଠି ଦେଖିବାକୁ ମିଳୁଛି ବୋଲବମ୍ ଭକ୍ତଙ୍କ ଭିଡ଼। ଶ୍ରୀ ଧବଳେଶ୍ୱର ପୀଠ ବେଲଖଣ୍ଡିଠାରେ ଆଜି ବୋଲବମ୍ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କାଲି ସନ୍ଧ୍ୟାରୁ ଭକ୍ତମାନେ ମନ୍ଦିର ପରିସରରେ ଭଜନ କୀର୍ତ୍ତନ ମାଧ୍ୟମରେ ଶ୍ରୀ ଧବଳେଶ୍ୱର ବାବାଙ୍କ ଗୀତ ପାଠ କରିଥିଲେ। କାଲି ରାତି 2ଟାରୁ ମନ୍ଦିର ଦ୍ୱାର ଖୋଲା ହୋଇଥିଲା ଆଉ ଭକ୍ତମାନେ ଭଗବାନଙ୍କ ଦର୍ଶନ ଲାଭ ମଧ୍ୟ କରିଥିଲେ। ଭଗବାନଙ୍କ ଦର୍ଶନ ପାଇଁ ବହୁତ ଦୂରରୁ ଭକ୍ତମାନେ ବି ଆସିଥିଲେ। ଦର୍ଶନ ପାଇଁ ମନ୍ଦିରରୁ ତେଲ ନଦୀ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବେଲଖଣ୍ଡିରୁ ସୁରତ ହେର୍ନାଙ୍କ ସହିତ ବୁଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟ ପଞ୍ଚାୟତ ସମିତିର 8 ଗ୍ରାମ ପୁରସ୍କୃତ।
ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ 8ଟି ଗ୍ରାମକୁ ବାହ୍ୟ ମଳମୁକ୍ତ ଗ୍ରାମ ଭାବେ ଘୋଷଣା କରାଯାଇଥିବା ବେଳେ ଏଥିପାଇଁ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ବଡ଼ ଭରଣ୍ଡି ଗ୍ରାମ ପଞ୍ଚାୟତର 5ଟି ଏବଂ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତର 3ଟି ଗ୍ରାମକୁ ବାହ୍ୟ ମଳମୁକ୍ତ ଗ୍ରାମ ଭାବେ ଘୋଷଣା କରାଯିବା ସହ 2 ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ, ଉମରକୋଟ ବିଧାୟକ ଶ୍ରୀଯୁକ୍ତ ସୁବାସ ଗଣ୍ଡ, ମନ୍ତ୍ରୀ ପ୍ରତିନିଧି କାଜମ ମଦାନୀ, ପ୍ରମୋଦ ପାଢ଼ୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଇବାନ ଭକ୍ତ ପ୍ରମୁଖ ଯୋଗଦେଇ ବଡ଼ଭରଣ୍ଡି ପଞ୍ଚାୟତର ଦାଢ଼ିଗୁଡ଼ା, ସାହେବଗୁଡ଼ା, ଇନ୍ଦିରା କଲୋନୀ, ଦୁରୁଆଗୁଡ଼ା ଓ ନାଗରା ଡଙ୍ଗରୀ ଗ୍ରାମକୁ ପୁରସ୍କୃତ କରିଥିବା ବେଳେ ଭଣ୍ଡାରୀଗୁଡ଼ା ପଞ୍ଚାୟତର ଚଟାଗୁଡ଼ା, କାର୍ଲି ଖାମାର ଏବଂ ଗୋତିଗୁଡ଼ା ଗ୍ରାମକୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ତରଣୀ ସୁନା ପରିଚାଳନା କରୁଥିବା ବେଳେ ଆଗାମୀ ଦିନମାନଙ୍କରେ ଏଭଳି ଉତ୍ତମ କାର୍ଯ୍ୟ ପାଇଁ ଅନ୍ୟ ଗ୍ରାମ ପଞ୍ଚାୟତକୁ ମଧ୍ୟ ପୁରସ୍କୃତ କରାଯିବ ବୋଲି ଉପସ୍ଥିତ ଅତିଥିମାନେ କ୍ୟାମେରା ଆଗରେ ମତ ଦେଇଥିଲେ।
ଆଜିର ଏଇ ପ୍ରୋଗ୍ରାମରେ ଦୁଇଟି ଜିପି, ଯେଉଁଟାକି ଭଣ୍ଡାରୀଗୁଡ଼ା ଏବଂ ବଡ଼ବରଣ୍ଡି ଜିପି, 8ଟି ଗାଁକୁ ସମ୍ମାନିତ କରାଗଲା, ମଳମୁକ୍ତ ସମ୍ମାନିତ କରାଗଲା। ନିଶ୍ଚିତ ରୂପେ ସେ ଲୋକ ଏ ଗାଁକୁ ଦୁଇଟାକୁ ଏବଂ ସେ ଦୁଇଟା ପଞ୍ଚାୟତକୁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମର 212ଟି ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ 9 କୋଟି 25 ଲକ୍ଷ ଟଙ୍କା ସେ ଆଜି ଅନୁମୋଦନ କରିଛନ୍ତି। ଆଜି ଉମରକୋଟ ବ୍ଲକବାସୀଙ୍କ ତରଫରୁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବ୍ଲକ ଚେୟାରମ୍ୟାନଙ୍କୁ ସର୍ବସମ୍ମୁଖରେ ଜୋତା ପିନ୍ଧାଇବାର ଘଟଣାର ଭିଡିଓ ଭାଇରାଲ ହେବା ପରେ ଜୋର ଧରିଛି ଚର୍ଚ୍ଚା। କୋରାପୁଟରେ ହାଇ ଆଲର୍ଟ, ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୁଳିଅଣାରେ 65 ଗୋରୁ ଜବତ, 4 ଅଟକ। କଳାହାଣ୍ଡିରେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡିରେ ମୋ ସ୍କୁଲ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।